ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଅଗ୍ରୱାଲା ଲ ଅଫିସ୍ ତରଫରୁ ଗୋଟେ ଭଲ ନିଯୁକ୍ତି ଆସିଛି, ଯାହାକି ହେଉଛି ଆପଣଙ୍କର ଅଫିସ୍ ବୟ ପିଅନ୍। ତାହାକୁ ଓଡ଼ିଶାରେ ଥିବା ସମସ୍ତ ପିଲା ଏଟାକୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ ପଢ଼ିଥିବେ, ତ ସେମାନେ ଚାହିଁଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ, ତ କିଭଳି ହିସାବରେ ଆବେଦନ କରିବେ। ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆସିଥାଏ, ତାହା ସର୍ବପ୍ରଥମେ ଆମେ ଆପଣଙ୍କୁ ଏହି ଚ୍ୟାନେଲକୁ ଅପଲୋଡ଼ କରିଥାଉ। ସେଥିପାଇଁ ସମସ୍ତଙ୍କୁ କହୁଛି କି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତ ଦେଖନ୍ତୁ, ଜବ୍ର ନୋଟିଫିକେସନ୍ ଆସିଛି ଆପଣଙ୍କର ଅଗ୍ରୱାଲା ଲ ଅଫିସ୍, ଯେଉଁଟାକି ତେଲେଙ୍ଗାନା ବଜାର, କଟକ ପାଖରେ ଅଛି ଓଡ଼ିଶାର। ତ ଏହି ଜବ୍କୁ ଆପଣ ଓଡ଼ିଶାରେ କରିପାରିବେ, କଟକ ଜିଲ୍ଲାରେ, ଯାହାକି ହେଉଛି ତେଲେଙ୍ଗାନା ବଜାର, କଟକ ନାଇଁରେ ଆପଣ ଜବ୍ଟାକୁ କରିପାରିବେ ଅଗ୍ରୱାଲ ଲ ଅଫିସରେ ଏହି ପିଅନ ପଦବୀଟା। ତ ତାପରେ ଦେଖନ୍ତୁ, ଜବ୍ର ଟାଇମିଂ କେତେ, ଆପଣ କେତେ ପର୍ଯ୍ୟନ୍ତ କରିବେ। ତ ବନ୍ଧୁଗଣ, ଦେଖିନିଅନ୍ତୁ କି ଜବ୍ର ଟାଇମିଂ ହେଉଛି ଆପଣଙ୍କର ଫୁଲ୍ ଟାଇମ୍, ଯାହାକି ଆପଣଙ୍କୁ ପ୍ରତିଦିନ 8 ଘଣ୍ଟା ଲେଖାଏଁ ଜବ୍କୁ କରିବାକୁ ପଡ଼ିବ। ଠିକ୍ ଅଛି, କେତେ? 8 ଘଣ୍ଟା ଲେଖାଏଁ ଆପଣଙ୍କୁ ଜବ୍ କରିବାକୁ ପଡ଼ିବ ଫୁଲ୍ ଟାଇମ୍। ତ ତାପରେ ବର୍ତ୍ତମାନ ଦେଖନ୍ତୁ, କଥା ହେଇଦେବା ଆପଣଙ୍କର ମନ୍ଥଲି ସାଲାରୀ କେତେ ମିଳୁଛି। ତ ପର୍ ମନ୍ଥ ହିସାବରେ ଦେଖନ୍ତୁ, ଆପଣ ଜଏନିଂ କଲା ପରେ ଆପଣଙ୍କୁ 5000 ଟଙ୍କା ମିଳିବ, ତାହାକି ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଦେନ୍ ଦେଖନ୍ତୁ, ଗୋଟିଏ ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ ହେଇଗଲା ପରେ ତ ଆପଣ ଯେତେ କାମରେ ଏକ୍ସପିରିଏନ୍ସ ଯିବେ, ତାପରେ ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣଙ୍କୁ 5000 ଟଙ୍କାର ଅଧିକ ମୂଲ୍ୟ, ଯେଉଁଟାକି 8000 ଟଙ୍କା ସାଲାରୀ ମିଳିବ। ତାପରେ ଦେଖନ୍ତୁ, ଦେନ୍ ଆଗକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ କାମ କରି କରିକି ଯିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଆଗକୁ ମଧ୍ୟ ବଢ଼ି ବଢ଼ିକି ଯିବ। ତ ଆପଣ ତ ଜାଣିଲେ ସାଲାରୀ କ'ଣ। ତ ଜବ୍ ଦେଖନ୍ତୁ, office boy, advocate clerk, shall be silence, hard working। ତ ଏସବୁ ହେଉଛି ଆପଣମାନଙ୍କର କାମ। ତ ତାପରେ ବର୍ତ୍ତମାନ ଦେଖିନେବା ଏଠି ଏକ୍ସପିରିଏନ୍ସ କ'ଣ ମାଗୁଛି। ତ ଦେଖନ୍ତୁ, ଅଫିସ୍ ପାଇଁ ଦେଖନ୍ତୁ, ଆପଣ ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଥିବା କଥା। ୱାର୍କ ପାଇଁ ଦେଖନ୍ତୁ ଗୋଟିଏ ବର୍ଷ, ଟୋଟାଲ୍ ୱାର୍କ ପାଇଁ ଦେଖନ୍ତୁ ଗୋଟିଏ ବର୍ଷ ପ୍ରିପେୟାର ଥିବା ଦରକାର। ତ ଯାହା ପାଖରେ ଏକ୍ସପିରିଏନ୍ସ ନାହିଁ, ତ ସେମାନେ ଚାହିଁଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କାରଣ ଏଠି କୌଣସି ଏକ୍ସପିରିଏନ୍ସ ପିଲାମାନେ ଏଠି ଆବେଦନ କରନ୍ତିନି, ବିଲକୁଲ କମ୍ କରନ୍ତି। ତ ଫ୍ରେସର ପିଲା ଚାହିଁଲେ ମଧ୍ୟ ଏଟାକୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ଦ୍ୱାରା କିଛି ଆପଣଙ୍କର ପଇସା ପତ୍ର ଲାଗୁନି। ସେଥିପାଇଁ ସମସ୍ତଙ୍କୁ କହୁଛି କି ଯେଉଁମାନେ ଏହି ପିଅନ ପଦବୀରେ ଆପଣମାନେ ରାଜି ଅଛନ୍ତି, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତ ତାପରେ ବର୍ତ୍ତମାନ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି। ତ ବନ୍ଧୁଗଣ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଆପଣଙ୍କୁ 10th class pass କରିଥିବା ଦରକାର, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତ ମନେ ରଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ କୌଣସି ବି ଆପଣଙ୍କୁ ପ୍ରଥମ ଡକୁମେଣ୍ଟ ଲାଗୁନି। ତ ଦେନ୍ ଯେତେବେଳେ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଜବ୍ ମିଳିବ, ତାପରେ ଆପଣଙ୍କୁ ଡକୁମେଣ୍ଟ ମଗାଯିବ, ଯେଉଁଟାକି ଆପଣଙ୍କୁ ଜେରକ୍ସ ଦିଆଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଅରିଜିନାଲ୍ ଧରିକି ଯିବାକୁ ପଡ଼ିବ। ତ ଆଗରୁ ମୁଁ କହି ରଖୁଛି କ'ଣ କ'ଣ ଆପଣ ଡକୁମେଣ୍ଟ ନେବେ। ଦେଖନ୍ତୁ, 10th କ୍ଲାସ୍ର ଆପଣ ସାର୍ଟିଫିକେଟ୍ ଧରିବେ। ତାପରେ ଦେଖନ୍ତୁ, ଆପଣଙ୍କ 10th marksheet ଧରିବେ ଏବଂ ଦୁଇଟି ଆପଣ ରିସେଣ୍ଟ ସାଇଜ୍ର କଲର୍ ପାସପୋର୍ଟ ଧରିବେ, ଯେଉଁଟାକି ପାସପୋର୍ଟ ଫଟୋ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଧରିକି ଯିବାକୁ ପଡ଼ିବ ଏହି ଇନଫର୍ମେସନ୍କୁ, ଯେତେବେଳେ ଆପଣଙ୍କୁ ଜବ୍ ମିଳିବ। ତ ଇନଫର୍ମେସନ୍ ନାଁ ରଖନ୍ତୁ, ଆଉ ଥରେ ତେଲେଙ୍ଗାନା ବଜାର, କଟକ 9 ପାଖକୁ ଯିବାକୁ ପଡ଼ିବ, ଯେଉଁଟାକି ଅଗ୍ରୱାଲ ଲ ଅଫିସକୁ। ତ ବନ୍ଧୁଗଣ, ବର୍ତ୍ତମାନ ତ ଆପଣ କ୍ଲିୟରଲି ଜାଣିଗଲେ ତ ଜବ୍ କ'ଣ ଏବଂ ଏ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ। ତ ବର୍ତ୍ତମାନ ଦେଖିବା ଆପଣ ଏକ କିଭଳି ହିସାବରେ ଆପ୍ଲାଏ କରିବେ। ତ ତାପରେ ଦେଖିନିଅନ୍ତୁ, ଏଠି ଦେଖନ୍ତୁ ଗୋଟେ ଆପ୍ଲାଏ ନାଉ ଲେଖା ହେଇଛି। ଏହାକୁ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଦେଇଦେବି। ଆପଣ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସକୁ ଯିବେ, ଏହାର ଲିଙ୍କ୍କୁ ଦେଖିବେ ଏବଂ ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଦେଖନ୍ତୁ, ଆପଣ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରନ୍ତୁ, ତାପରେ ଦେଖିବା କ'ଣ ଆସୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲାଏ ଲିଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତ ଦେଖନ୍ତୁ, ଲେଖା ହେଇଛି କି ଅଫିସ୍ ବୟ ପିଅନ୍, ଯେଉଁଟାକି ଅଗ୍ରୱାଲ ଲ ଅଫିସ୍ ଲେଖା ହେଇଛି, ତେଲେଙ୍ଗାନା ବଜାର, କଟକ 9, ଓଡ଼ିଶା। ତ ଏଇ ଫର୍ମକୁ ଆପଣ ସମ୍ପୂର୍ଣ୍ଣ ଭଲ ହିସାବରେ ଫିଲ୍ଅପ୍ କରିବେ, କାରଣ ଏଠି ଯଦି ଆପଣ ମିଷ୍ଟେକ୍ କରିବେ, ତାହେଲେ ଆପଣଙ୍କୁ ଜବ୍ ଠିକ୍ସେ ଇନଫର୍ମେସନ୍ ଆସିବ ନାହିଁ। ତ ପ୍ରଥମେ ଦେଖନ୍ତୁ, ନେମ୍ ଲେଖା ହେଇଛି, ଆପଣଙ୍କର ନିଜ ନାମ ଲେଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ନାମ ଲେଖିବେ। ଦେନ୍ ଆପଣଙ୍କର ଟାଇଟଲ୍ ମଧ୍ୟ ଏଠି ଲେଖିବେ। ତାପରେ ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଆପଣ ଇମେଲ୍ ଆଡ୍ରେସ୍କୁ ଏଠି ଭଲ ହିସାବରେ ଦେବାକୁ ଚେଷ୍ଟା କରିବେ, କାରଣ ଏଠି ଇମେଲ୍ ଆଡ୍ରେସ୍ ଦେବେ ଏଥିପାଇଁ କି ଆପଣଙ୍କୁ ଯଦି ଜବ୍ଟା ମିଳିବ, ତାହେଲେ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ଆସିବ। ସେଥିପାଇଁ ଇମେଲ୍ ଆଡ୍ରେସ୍କୁ ଠିକ୍ସେ ଦେବେ। ତାପରେ ଦେଖିନିଅନ୍ତୁ କି ଆପଣଙ୍କର ଯେଉଁ ଫୋନ୍ ନମ୍ବର ବା କଣ୍ଟାକ୍ଟ ନମ୍ବର ଅଛି, ଆପଣ ଏକ ସମ୍ପୂର୍ଣ୍ଣ ଡିଟେଲ୍ସରେ ଭଲ କଣ୍ଟାକ୍ଟ ନମ୍ବର ଦେବେ, ଯେଉଁ କଣ୍ଟାକ୍ଟରେ ଆପଣଙ୍କର ବର୍ତ୍ତମାନ କଲ୍ ଆସୁଛି ଓ ଯାଉଛି। ଠିକ୍ ଅଛି। ତ ତାପରେ ଦେଖିନିଅନ୍ତୁ, ଏଠି ଗୋଟେ କୁହାଯାଇଛି କି ଯଦି ଆପଣଙ୍କର ଏକ୍ସପେରିଏନ୍ସ ଅଛି କିଛି ଏହି ପିଅନ ପଦବୀ କିମ୍ବା କୌଣସି ଜାଗାରେ ଆପଣ ଏକ୍ସପେରିଏନ୍ସ କାମ କରିଛନ୍ତି, ୱାର୍କର ଯାହା ବି କରିଛନ୍ତି, ତ ଆପଣ ଏଠି ଲେଖିପାରିବେ। ଯଦି ନାହିଁ, ତାହେଲେ ଆପଣ ନୋ ବୋଲିକି ଟିକେ ଫିଲ୍ଅପ୍ କରିପାରନ୍ତି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ସେକେଣ୍ଡ ଆପଣଙ୍କୁ କ'ଣ କହୁଛି ଫ୍ରେଣ୍ଡ। ଦେଖନ୍ତୁ, ସେକେଣ୍ଡ କହୁଛି ଆପଣଙ୍କର ହାଇଏଷ୍ଟ ଲେଭେଲ୍ କ୍ୱାଲିଫିକେସନ୍, ଆପଣ କେତେ ପଢ଼ିଛନ୍ତି। ତ ଆପଣ ଯାହା ବି ଯଦି ଆପଣ 10th ପଢ଼ିଛନ୍ତି, 10th କରିବେ। ଯଦି ଆପଣ ହାଇଏଷ୍ଟ ସେକେଣ୍ଡ +2 କରିବେ, +2 କରିବେ। ତ ମୁଁ କରିଦେଉଛି +2। ଯଦି ଆପଣ +2 କରିଛନ୍ତି, ତାହେଲେ +2 ପାସ୍ ଆପଣ ଲେଖିପାରିବେ। ତ ଦେନ୍ ଦେଖନ୍ତୁ, ଶେଷରେ ଅଛି ଆପଣଙ୍କର କଣ୍ଟିନ୍ୟୁ ବଟନ୍ଟା। ଯଦି ଆପଣ ସବୁକିଛି ଫିଲ୍ଅପ୍ ଭଲସେ କରିଦେଲେ, ତାହେଲେ ଆପଣ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ଯେତେବେଳେ ଆପଣ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ, ଆପଣଙ୍କର ସମ୍ପୂର୍ଣ୍ଣ ଯାହା ବି ଆପଣ ଜବ୍ ପାଇଁ ଆପ୍ଲାଏ କରିଥିଲେ, ସବୁକିଛି ସେମାନଙ୍କ ପାଖକୁ ଆପଣଙ୍କର ସେଣ୍ଡ ହୋଇଯିବ। ତାପରେ ଆପଣ ଯେତେବେଳେ ଜବ୍ ପାଇବେ, ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ କିମ୍ବା ଆପଣଙ୍କୁ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରାଯାଇଯିବ। ସେଥିପାଇଁ କହୁଛି, ଯେଉଁ ପିଲାମାନେ କଟକରେ ଏହି ନିଯୁକ୍ତି କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଏହି ଜବ୍ଟାକୁ ଆପ୍ଲାଏ କରିଦିଅନ୍ତୁ, ତାହେଲେ ଭଲ ହେବ। ଏବଂ ଆଉ ଗୋଟେ କଥା କହୁଛି କି ଯାହାକୁ ବି ଯାହା କିଛି ବି ଡାଉଟ୍ ହୁଏ, ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବା ଭୁଲିବେନି, କିମ୍ବା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଯାହା ବି ନୋଟିଫିକେସନ୍ ଆସୁଛି, ମୁଁ ସର୍ବପ୍ରଥମେ ଏଠି ଅପଲୋଡ଼ କରିଦେଉଛି। ତ ଧନ୍ୟବାଦ।